ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ ନାଇଁ କି? ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ଅପପୁଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦିଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକିରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତ ବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ, ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରି
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ପ୍ରତିକ୍ରିୟା ଯାଜପୁର ମାଟିରେ, ସେ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ ଯୋଉ କଥାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରୁଛନ୍ତି ଯେ ଇଏ ହେଉଛି ସେ ଯାଜପୁର ଜିଲ୍ଲା, ଯୋଉଠିକି ନଗଡ଼ାର ଚିତ୍ର ଆମେ ଦେଖିବାକୁ ପାଇଥିଲେ, ଯୋଉଠିକି ନବୀନ ବାବୁଙ୍କର ଦୀର୍ଘ ବର୍ଷର ଶାସନ ପରେ ବି କିଭଳି ଭାବେ ଅପପୁଷ୍ଟିରେ ଏବଂ ଲୋକମାନେ, ଗରିବ ଆଦିବାସୀ ଲୋକମାନେ ଖାଇବା ପିଇବାକୁ ନ ପାଇକି କିଭଳି ଭାବେ 15 ଜଣ ଶିଶୁ ମୃତ୍ୟୁକୁ ସାମ୍ନା କଲେ, ଏହାର କରାଳ ଚିତ୍ର ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଥିଲେ। ଦର୍ଶକ, ଯେତେବେଳଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କଥାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ସେବେ ପରଠାରୁ ବିଜୁ ଜନତା ଦଳର କୌଣସି ନେତା ନେତ୍ରୀଙ୍କୁ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ନିଦ ହେଉନାହିଁ। କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାଉଣ୍ଟର କରାଯିବ, କିଭଳି ଭାବେ ତାଙ୍କୁ ଭୁଲ ପ୍ରମାଣିତ କରିଦିଆଯିବ, ଏଇ କଥାକୁ ନେଇକି ଆପ୍ରାଣ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ମୁଖପାତ୍ରମାନେ ଏବଂ ତୁଙ୍ଗ ନେତାମାନେ। ଦର୍ଶକ ବନ୍ଧୁ, ଆଜି ମୋହନ ବାବୁଙ୍କର ପ୍ରତିକ୍ରିୟା ଶୁଣିବା ପରେ ଏବଂ ତାକୁ ନେଇକି ବିଜୁ ଜନତା ଦଳର ତମାମ ନେତା ନେତ୍ରୀଙ୍କର ପ୍ରତିକ୍ରିୟା ଶୁଣିବା ପରେ ଆଜି ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନ ପଚାରୁଛନ୍ତି ଯେ ମୋହନ ମାଝୀ ମହୋଦୟ କଣ ଏମିତି ଭୁଲ କହିଦେଲେ? ମୋହନ ମାଝୀ ମହୋଦୟ ଯେତେ ସବୁ କଥା କହିଛନ୍ତି, ଦର୍ଶକ ବନ୍ଧୁ, ଆମେ ତ କହିବୁ ଯେ ମୋହନ ବାବୁ ଶବ୍ଦଟିଏ ମଧ୍ୟ କିଛି ଭୁଲ କହିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଯାଜପୁର ଜିଲ୍ଲାରେ ନବୀନ ବାବୁଙ୍କ ସରକାର ଯଦି ବିକାଶ କରିଥାନ୍ତା, ଯୋଉ ଯାଜପୁର ଜିଲ୍ଲାରୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିନିଧିତ୍ୱ କରୁଥିଲେ, ଦର୍ଶକ ବନ୍ଧୁ, ସେ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିଥାନ୍ତା। ଖୋଦ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ବି ହାରି ଯାଉଛନ୍ତି, ନିଜେ ସାଂଗଠନିକ ସମ୍ପାଦକ ବି ହାରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରୁ ଯୋଉମାନଙ୍କୁ ଦିଗ୍ଗଜ ନେତା ବୋଲି କୁହାଗଲା, ସେଠି ସେମାନେ ଧରାଶାୟୀ ହେଇଗଲେ। ଯଦି ନବୀନ ବାବୁଙ୍କ ସରକାର ଯାଜପୁରବାସୀଙ୍କ ପାଇଁ କିଛି କରିଥାନ୍ତେ, ହୃଦୟରୁ ଯଦି କିଛି ଚିନ୍ତା କରିଥାନ୍ତେ, ଯଦି ବିକାଶର ନକ୍ସାକୁ ଯଦି ଯାଜପୁରବାସୀ ହୃଦବୋଧ କରିପାରିଥାନ୍ତେ, ତା ଦର୍ଶକ ବନ୍ଧୁ, 2024ରେ ବିଜୁ ଜନତା ଦଳକୁ ଯାଜପୁର ମାଟିରେ ଏଭଳି ହୀନସ୍ତା ହେବାକୁ ପଡ଼ିନଥାନ୍ତା। ଆଜି ଏଇ କଥାକୁ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଦଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ ଏ କଥାରୁ ସ୍ପଷ୍ଟ ଭାବେ ଜଣା ପଡିଯାଉଛି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ନବୀନ ବାବୁ କେବେ ବି କର୍ଣ୍ଣପାତ କରିନାହାନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଆମେ କେବଳ ଏଭଳି କହିବା ଛଳରେ କହିଦଉନାହୁଁ। ନବୀନ ବାବୁ ଓଡ଼ିଶାବାସୀଙ୍କ କଥା କେବେ ଚିନ୍ତା କରନ୍ତି ନାହିଁ। ଏ କଥାକୁ ଯେତେବେଳେ ବିରୋଧୀ କହୁଥିଲେ, ଏ କଥାକୁ ଆମେ ମଧ୍ୟ କହୁଥିଲୁ ଯେ ନାଇଁ, ନବୀନ ବାବୁଙ୍କ ସମୟରେ ବହୁତ କିଛି କାମ ହଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଯେତେବେଳେ ଅନୁଶୀଳନ କରୁଛୁ ଏ କଥାକୁ, 2019 ମସିହାରେ ଯେତେବେଳେ ଭାରତବର୍ଷର ଜଣେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଓଡ଼ିଶା ନିର୍ବାଚନର ଘଟଣାବଳୀକୁ ଉତ୍ତୋଳନ କରିବାକୁ ଆସିଲେ ବା ଖବର ସଂଗ୍ରହ କରିବାକୁ ଆସିଲେ, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ସାକ୍ଷାତ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦିଲ୍ଲୀ ଫେରିକି ଯୋଉ ମନ୍ତବ୍ୟ ରଖିଲେ, ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ସାମ୍ନାରେ ରାଜଦୀପ ସରଦେଶାଇ ସ୍ପଷ୍ଟ ଭାବେ କହିଦେଲେ ଯେ ନବୀନ ବାବୁଙ୍କର ଓଡ଼ିଶାକୁ ନେଇକି କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ନବୀନ ବାବୁ ଅତି ବିନ୍ଦାସ ଆଟିଚ୍ୟୁଡର ଲୋକ। ସେ ଘରେ ବସିଲେ, ନେଟଫ୍ଲିକ୍ସ ଦେଖିଲେ ଏବଂ ଦୁଇ ପ୍ୟାକ୍ ହ୍ୱିସ୍କି ନେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ ଦୁଇ ପ୍ୟାକ୍ ମଦ ପିଅନ୍ତି, ଏ କଥାକୁ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ରାଜଦୀପ ସରଦେଶାଇ ସାମ୍ବାଦିକ ସ୍ପଷ୍ଟ କରିଦେଇ ଚାଲିଗଲେ। ତା ପରବର୍ତ୍ତୀ ସମୟରେ ନା ବିଜୁ ଜନତା ଦଳର କୌଣସି ନେତା ଏହାକୁ ଖଣ୍ଡନ କରିଛନ୍ତି, ନା ନବୀନ ବାବୁ ମଧ୍ୟ ଏହାକୁ କୌଣସି ସ୍ଥାନରେ ଖଣ୍ଡନ କରିଛନ୍ତି ଯେ ରାଜଦୀପ ବାବୁ ଯୋଉ କଥା କହୁଛନ୍ତି ଭୁଲ କହୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ କିଛି ହାତ ଗଣତି ଅଫିସରଙ୍କ ହାତରେ ସବୁ କିଛି ସର୍ବସ୍ୱ ସମର୍ପି ଦେଇ ନବୀନ ବାବୁ କେବଳ ମୌଜ ମଜଲିସ କରୁଥିଲେ, ମଦ୍ୟପାନ କରୁଥିଲେ, ରାଜ୍ୟର ଭଲ ମନ୍ଦ ବିଷୟରେ ତାଙ୍କୁ କିଛି ଜଣା ନଥିଲା। ସେ ସଦାବେଳେ ଅନ୍ୟଙ୍କ କାନ୍ଧରେ ବନ୍ଧୁକ ରଖିକି ସେ ଶିକାର କରୁଥିଲେ। ଏ କଥାକୁ ରାଜଦୀପ ସରଦେଶାଇ ତାଙ୍କ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଦେଇଛନ୍ତି। ଆସନ୍ତୁ ଶୁଣିବା ରାଜଦୀପ ବାବୁ କଣ 5 ବର୍ଷ ତଳେ କହିଥିଲେ ନବୀନ ବାବୁଙ୍କୁ ନେଇକି।
कहेंगे नवीन पटनायक मुख्यमंत्री ओडिशा के, और ये अपने आप में बड़ी बात है। और इससे भी बड़ी बात है कि वही नवीन पटनायक यहाँ दिल्ली के औरंगजेब रोड में रहते थे। कहा जाता था लटियंस दिल्ली के वो प्रतीक थे, वो कॉफी टेबल बुक लिखते थे, पार्टी करते थे, न्यूयॉर्क जाते थे, और जब से वो मुख्यमंत्री बने हैं 20 साल पहले, एक ही बार विदेश गए हैं बिल्कुल, लेकिन लगातार नवीन निवास में बैठते हैं, अपने ब्यूरोक्रेट्स अफसर कुछ 4-5 चुने हुए हैं, उनके साथ वो पूरा भरोसा लगाते हैं।
कैनेडीज को होस्ट करते थे। और उसमें भी तख्ता पलट होने लगा था, तो फिर लौट आए।
राजनीति पर पूरी पकड़ है, पार्टी पर पूरी पकड़ है, और एक तरह से उन्होंने 2-3 जो स्कीम्स, ऐसा नहीं है कि ओडिशा की कोई तस्वीर बदली है, लेकिन जनता को लगता है नहीं, जनता को लगता है ये कम से कम कोशिश कर रहे हैं, ये कम से कम नेता ऐसे हैं जो उनको लगता है कि उनको उनका कोई स्वार्थ नहीं है, उन्होंने एक तरह से हाँ, परिवार नहीं है, उन्होंने किसी को प्रोजेक्ट नहीं किया।
कमाल की पकड़ है, उड़िया बोलनी नहीं आती थी ठीक से। He knows how to win election. परिवार नहीं है।
अब ये भी सवाल है उनके बाद कौन बीजू जनता दल को संभालेगा।
उनके भतीजे की बात चल रही है।
और वो जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो ଉନକି उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा।
हाँ, वो मुझे कह रहे, "You must watch this picture on Netflix." तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं शाम को, अपना छोटा सा विस्की का ग्लास लेकर खुश रहते हैं। लेकिन दिन में 4-5 ब्यूरोक्रेट से बात करके उनको डेलीगेट कर देते हैं और उन्होंने 2-3 जो स्कीम्स किए हैं उससे लोगों को लगता है कि गरीबों के लिए हमारे नेता जो है नवीन पटनायक। अब विपक्ष भी वहां कमजोर हो गया है, इसलिए उनको भी वो एडवांटेज।
नहीं, अब तो भाजपा मजबूत है।
अब धीरे धीरे भाजपा धीरे धीरे हो रही है, जो मैं नहीं ठीक है, लेकिन फिर भी।
लोकसभा में देखिए उनकी परफॉर्मेंस।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ରାଜଦୀପ ବାବୁ ଯେଉଁଭଳି ଭାବେ ହସ ହସ ମୁହଁରେ ଏବଂ ଯେଉଁଭଳି ଭାବେ ଅତି ପ୍ରାଞ୍ଜଳ ଭାବେ ସ୍ପଷ୍ଟ ଭାବେ ନବୀନ ବାବୁଙ୍କୁ ନେଇକି ଯୋଉ କେତୋଟି କଥା ରଖୁଛନ୍ତି, ନବୀନ ବାବୁଙ୍କର ବନ୍ଧୁ ହିସାବରେ ରାଜଦୀପ ବାବୁ ଏଭଳି ପ୍ରତିକ୍ରିୟା ରଖିଥାଇ ପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ କେବଳ ରାଜଦୀପ ସରଦେଶାଇଙ୍କର ବନ୍ଧୁ ନୁହନ୍ତି କିମ୍ବା ବର୍ତ୍ତମାନ ସେ ଦିଲ୍ଲୀ ଦରବାରରେ ରହୁନାହାନ୍ତି। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 5 ବର୍ଷ ତଳେ। ଯଦି ମୁଖ୍ୟମନ୍ତ୍ରୀ ସମୟରେ ଯଦି ସେ ମଦ ପିଉଛନ୍ତି ଏବଂ ନେଟଫ୍ଲିକ୍ସ ଦେଖିକି ଦିନ ସାରା ସାରି ଦଉଛନ୍ତି, ଏ କଥାକୁ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଜଣେ ସାମ୍ବାଦିକ କହିଲେ, ସେତେବେଳେ କାହିଁକି ବିଜୁ ଜନତା ଦଳର କୌଣସି ନେତା ନେତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବାବୁ ଏହାକୁ ବିରୋଧ କଲେ ନାହିଁ? ଅର୍ଥାତ୍ ଦର୍ଶକ ବନ୍ଧୁ, ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ନବୀନ ବାବୁ କେବଳ ଜିତି ଆସୁଥିଲେ ଏବଂ ଲୋକମାନେ ତାଙ୍କୁ ଯେଉଁଭଳି ଭାବେ ଭରସା ବିଶ୍ୱାସ କରୁଥିଲେ, ସେ ଭରସା ବିଶ୍ୱାସରେ ନବୀନ ବାବୁ ବିଷ ଦେଇ ଦେଇଛନ୍ତି। ନହେଲେ ଆଜି ମୋହନ ବାବୁଙ୍କୁ ଏଭଳି କଟାକ୍ଷ କରିବାକୁ ପଡୁନଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାଜପୁର ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଶବ୍ଦ ବି କିଛି ଭୁଲ କହିନାହାନ୍ତି। ଯଦି ଯାଜପୁରରେ ବିକାଶ ହେଇଥାନ୍ତା, ଯଦି ନଗଡ଼ାର ଯଦି ଚିତ୍ର ଯଦି ପରିବର୍ତ୍ତନ ହେଇଯାଇଥାନ୍ତା, ଏ କଥାକୁ ଯଦି ଯାଜପୁରର ଭୋଟର ଯଦି ହୃଦବୋଧ କରିଥାନ୍ତେ, ତାହେଲେ ଯାଜପୁର ମାଟିରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡିନଥାନ୍ତା। ଆଜି ଏହାକୁ ନେଇକି ମାନସ ମନ୍ଥନ କରିବାର କୌଣସି ଆବଶ୍ୟକ ପଡିନଥାନ୍ତା। ବିଜୁ ଜନତା ଦଳକୁ ଏଭଳି ବହୁତ ବଡ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିନଥାନ୍ତା, ଯାହାର ଆଜି କାରଣ ଖୋଜୁଛନ୍ତି ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀମାନେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏବେ ଯୋଉମାନେ ନୂଆ ସରକାର ଆସିବା କ୍ଷଣି ଯୋଉମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣମାନଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେ ଆପଣମାନେ ଓଡ଼ିଶାର କୌଣସି ଭଲ ମନ୍ଦକୁ ନେଇକି ବର୍ତ୍ତମାନ ପ୍ରଶ୍ନ ପଚାରିବେ। କାହିଁକିନା ଆପଣଙ୍କ ନେତା ଯିଏ ହେଉଛନ୍ତି ସେ ଓଡ଼ିଶାର ଭଲ ମନ୍ଦ କିଛି ବୁଝିପାରନ୍ତି ନାହିଁ। ସେ କୁଆଡେ ପ୍ରତ୍ୟେକ ଦିନ ମଦ୍ୟପାନ କରୁଛନ୍ତି, ଏ କଥାକୁ ଜାତୀୟ ସ୍ତରର ସାମ୍ବାଦିକ ପ୍ରମାଣିତ କରିଛନ୍ତି, ସ୍ପଷ୍ଟ କରିଛନ୍ତି। ତେଣୁ ଯିଏ ଦିନ ରାତି ମଦ ପିଇକି ଚୁରରେ ରହିଲା ବା ବିନ୍ଦାସରେ ରହିଲା, ତ ସେପଟେ ସେ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବେ କେମିତି? ମାର ମାର ଭଣ୍ଡାରିଆକୁ ମାର ନିଆରେ କେବଳ କିଛି ଅଫିସର ଏବଂ କିଛି କୁଜି ନେତାଙ୍କୁ ଦାୟୀ କରିଦେଇ ନବୀନ ବାବୁ ଭାବୁଛନ୍ତି ଯେ ସେ ହିଁ ମାନେ ସବୁ କିଛି, ସେ ଯେମିତି ଚାହିଁବେ ରାଜ୍ୟ ରାଜନୀତି ସେ ଆଡ଼େ ଯିବ। ନବୀନ ବାବୁ ଏ କଥା ଭାବି ପାରନ୍ତି, ଏ କଥା ଚିନ୍ତା କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର କୌଣସି ନେତାଙ୍କର ସେ ନୈତିକତା ନାହିଁ ଯେ ବର୍ତ୍ତମାନ ସରକାରକୁ ସେ ପ୍ରଶ୍ନ ପଚାରିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଦୀର୍ଘ 4 ମାସ ଧରିକି ବିଜୁ ଜନତା ଦଳ ଯୋଉଠି ପରାଜୟର କାରଣ ଖୋଜା ଚାଲିଛି, କିଏ ଅଫିସରଙ୍କୁ ଦୋଷ ଦଉଛି, କିଏ କୁଜି ନେତାଙ୍କୁ ଦୋଷ ଦଉଛି। ଏବେ 4 ମାସ ନ ପୂରୁଣୁ ନବୀନ ବାବୁଙ୍କ ଟିମ୍ ପୁରା ମୋହନ ବାବୁଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିସାରିଲାଣି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ପରେ ଓଡ଼ିଶା ପାଇଁ ଯଦି କିଏ ଅଧିକ ଚିନ୍ତା କରୁଛି ଏବଂ ଚିନ୍ତା କରିଛି, ସେ କୁଆଡ଼େ ଦର୍ଶକ ବନ୍ଧୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଅନେକ ପ୍ରଚାର ଦର୍ଶକ ବନ୍ଧୁ 2024ର ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳର କିଛି ନେତା ଦର୍ଶକ ବନ୍ଧୁ ପ୍ରଚାର କରୁଛନ୍ତି। କୁଆଡ଼େ ନବୀନ ପଟ୍ଟନାୟକ ଜଣେ ଆଦର୍ଶ ପୁରୁଷ, ନବୀନ ପଟ୍ଟନାୟକ କୁଆଡ଼େ ଗୋପବନ୍ଧୁଙ୍କଠୁ ଅଧିକ ଦାନୀ, ନବୀନ ପଟ୍ଟନାୟକ କୁଆଡେ ଓଡ଼ିଶା ପାଇଁ 24 ଘଣ୍ଟା ଚିନ୍ତା କରୁଥିବା ବ୍ୟକ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ଦେଶବନ୍ଧୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ପ୍ରଶ୍ନଟି ଉଠେଇଛନ୍ତି, ଖୁଦ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲାରେ ମୋହନ ବାବୁ କଣ ପ୍ରଶ୍ନ ଉଠେଇଛନ୍ତି ଯେ ଆଜି ବି ନଗଡ଼ାର ଚିତ୍ର ବଦଳି ନାହିଁ। ପାହାଡ଼ ଉପରେ ରହୁଥିବା ଆଦିବାସୀ ମାନଙ୍କ ପ୍ରତି ନବୀନ ପଟ୍ଟନାୟକ ସରକାର ଅନ୍ୟାୟ କରିଛି, ଅତ୍ୟାଚାର କରିଛି। ତାଙ୍କୁ ସାମାଜିକ ମୌଳିକ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏକଥା ସ୍ପଷ୍ଟ ଭାବେ ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶବନ୍ଧୁ ଯାଜପୁର ଜିଲ୍ଲାରେ ଛାତି ବାଡ଼େଇକି କହିଛନ୍ତି। ଦେଶବନ୍ଧୁ, ଏ କଥା ନବୀନ ବାବୁଙ୍କୁ ଖରାପ ଲାଗିଛି, କାରଣ ନବୀନ ବାବୁ ହଉଛନ୍ତି ଗାନ୍ଧୀ ଗୋପବନ୍ଧୁଙ୍କ ପରେ ଓଡ଼ିଶାର ଏକମାତ୍ର ସୁଯୋଗ୍ୟ ସନ୍ତାନ, ଆଦର୍ଶ ପୁରୁଷ। ନବୀନ ବାବୁ ଦେଶବନ୍ଧୁ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଲଗେଇକି ଏବେ କାଉଣ୍ଟର ଆଟାକ କରୁଛନ୍ତି ଯେ ଯାଜପୁର ଜିଲ୍ଲା ପାଇଁ କୁଆଡେ ନବୀନ ବାବୁ ସର୍ବାଧିକ କାମ କରିଛନ୍ତି, ନଗଡ଼ାର ବିକାଶ ପାଇଁ କୁଆଡେ ନବୀନ ବାବୁ ଖୋଦ ନଗଡ଼ା ପାହାଡ଼ ଚଢିକି ଯାଇକି ନଗଡ଼ା ଲୋକଙ୍କ ସହିତ କଥା ହେଇଛନ୍ତି। ଦେଶବନ୍ଧୁ, ମୁଁ ଆଜି ନବୀନ ପଟ୍ଟନାୟକ ଅର୍ଥାତ୍ ମିଷ୍ଟର ପଟ୍ଟନାୟକଙ୍କୁ ଦୁଇ ଚାରିଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ସୁଧାଂଶୁ ବାବୁ କହୁଥିଲେ ପୁରା ସ୍ପଷ୍ଟ ଭାବେ ଆଜିର ପ୍ରସଙ୍ଗ ବାବଦରେ। ନବୀନ ବାବୁ, ଆପଣ 25 ବର୍ଷ ଓଡ଼ିଶାବାସୀ ଆପଣଙ୍କୁ ସୁଯୋଗ ଦେଲେ କଣ ପାଇଁ? ଯେ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଆପଣ, ଆପଣ ବିବାହ କରିନାହାନ୍ତି, ଆପଣଙ୍କର ପରିବାର ନାହିଁ, ଆପଣ କୁଆଡେ ଓଡ଼ିଶାର ମାନଚିତ୍ର ବଦଳେଇବେ, ଓଡ଼ିଶାବାସୀଙ୍କ ଦୁଃଖ ଶୁଣିବେ, ଆପଣ ବିଦେଶରେ ପାଠ ପଢିଛନ୍ତି। ଏ ସବୁକୁ ନଜରରେ ରଖିକି ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ଯେ 52-53 ବର୍ଷର ବୟସ୍କ ବ୍ୟକ୍ତି, ଯିଏ ବିଜୁ ପଟ୍ଟନାୟକଙ୍କର ସାନ ପୁଅ ଥିଲେ, ତାଙ୍କୁ ଯଦି ଓଡ଼ିଶାର ଶାସନ ଭାର ଦିଆଯାଏ ତାହେଲେ ଓଡ଼ିଶାର ଚିତ୍ର ବଦଳିବ। ନବୀନ ବାବୁ, କୋଉ ଅବସ୍ଥାରେ କୋଉ ଭଳି ଆପଣ ଓଡ଼ିଶା ଶାସନ ଭିତରକୁ ଆସିଥିଲେ କଥା ମୁଁ ଆଜି ଆଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ନେତାମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିବା ଅଭିଯୋଗ ଉପରେ ଯୋଉ ଜବାବ ରଖୁଛନ୍ତି, ଏହାର ତ ଆତ୍ମସମୀକ୍ଷା ଖୁଦ ନବୀନ ବାବୁ ଆପଣ କରିବା ଉଚିତ। ଯେତେବେଳେ ନଗଡ଼ାରେ ଅପପୁଷ୍ଟି ପାଇଁ 15ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ, କେବଳ ନଗଡ଼ା ନୁହେଁ ଦେଶବନ୍ଧୁ, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଥିଲା ସମୟରେ ଓଡ଼ିଶାରେ 500ରୁ ଅଧିକ ଶିଶୁ ଦେଶବନ୍ଧୁ ବିଭିନ୍ନ ରୋଗ କାରଣରୁ ମୃତ୍ୟୁବରଣ କରିଥିଲେ। ଶିଶୁ ମୃତ୍ୟୁକୁ ମଧ୍ୟ କମେଇ ପାରିନଥିଲେ ନବୀନ ପଟ୍ଟନାୟକଙ୍କ ସରକାର। ଯେତେବେଳେ ଆପଣଙ୍କ ସରକାର ଯାଜପୁରରେ ଥିବା ନଗଡ଼ା ଭଳିଆ ଏକ ଆଦିବାସୀ ସମ୍ପୃକ୍ତ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚେଇ ପାରୁନଥିଲେ, ଯୋଉ କାରଣ ଯୋଗୁଁ 15 ଜଣ ଶିଶୁ ମୃତ୍ୟୁବରଣ କଲେ, ଆପଣ ଆଜି କହୁଛନ୍ତି ନଗଡ଼ାର ବିକାଶ ଆପଣ କରିଛନ୍ତି, ନଗଡ଼ାକୁ ଆପଣ ରାସ୍ତା କରିଛନ୍ତି, ନଗଡ଼ାକୁ ଆପଣ ଦୟା ଦେଖେଇଛନ୍ତି। ଦେଶବନ୍ଧୁ, ନବୀନ ବାବୁ ଏଭଳି ଜଣେ ନେତା ଯିଏ କୌଣସି ଦାୟିତ୍ୱ ନେବେ ନାହିଁ। ତାଙ୍କ ଉପରେ କୌଣସି ପ୍ରଶ୍ନବାଚୀ ଛିଡା ହେଲେ ସେ ପ୍ରଶ୍ନକୁ ନବୀନ ପଟ୍ଟନାୟକ ସାମ୍ନା କରନ୍ତି ନାହିଁ। ଯଦି ନବୀନ ପଟ୍ଟନାୟକ ବାସ୍ତବରେ ଯାଜପୁରର ଭୋଟରଙ୍କ ପାଇଁ, ଯାଜପୁର ଜିଲ୍ଲା ପାଇଁ ବିକାଶମୂଳକ କାମ କରିଥାନ୍ତେ ଦେଶବନ୍ଧୁ, 2024ରେ ବିଜୁ ଜନତା ଦଳର ଯାଜପୁରରେ ସବୁଠୁ ବଡ ବିପର୍ଯ୍ୟୟ ହୋଇନଥାନ୍ତା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ମୋଷ୍ଟ ପାୱାରଫୁଲ ନେତା ବୋଲି କୁହାଯାଏ, ତାଙ୍କ ମା କୋରେଇରେ ପରାଜିତ ହେଉଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ, ସେ ପରାଜିତ ହେଉଛନ୍ତି। ଠିକ ସେଇଭଳି ଲୋକସଭା ଆସନ ମଧ୍ୟ ହାତରୁ ଯାଉଛି। ଅନ୍ୟପଟେ ବର୍ଷା ସିଂ, ବର୍ଷା ପ୍ରିୟଦର୍ଶିନୀ, ଯାହାଙ୍କୁ ବଡ଼ଚଣାରେ ଟିକେଟ ଦିଆଯାଇଥିଲା, ସେ ମଧ୍ୟ ପରାଜିତ ହେଉଛନ୍ତି।
ପ୍ରିୟଦର୍ଶିନୀ,
ଦର୍ଶକ, ଯାଜପୁରର ସବୁଠୁ ବଡ ପରାଜୟ ବିପର୍ଯ୍ୟୟ ପଛରେ ସବୁଠୁ ବଡ କାରଣ ହଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ଯାଜପୁରର ଭୋଟର ମାନଙ୍କ ପାଇଁ ବିଶେଷ କିଛି କରିନାହାନ୍ତି, ଯାହାର ଜବାବ ଯାଜପୁର ଭୋଟର ଦେଇଛନ୍ତି। କିଏ କିଏ କହୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ବବି ଦାସ ଭିତରେ ଯୋଉ ବିବାଦ ହେଲା, ଯୋଉଥିପାଇଁ ଦୁଇ ଜଣ ଯାକ ପରାଜିତ ହେଲେ।
ଏଥିପାଇଁ ମଧ୍ୟ ଦାୟୀ କିଏ ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଇଏ ତ ଦ୍ୱିତୀୟ କଥା। ଯଦି ବିକାଶମୂଳକ କାମ ହେଇଥାନ୍ତା, ଆଖି ଦୃଶ୍ୟା ବିକାଶ ହେଇଥାନ୍ତା, ନବୀନ ବାବୁ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କ କଥା ବୁଝିଥାନ୍ତେ, ଏ ବିବାଦ ଦର୍ଶକ ବନ୍ଧୁ କାମ ଦେଇନଥାନ୍ତା। ଏବଂ ତୃତୀୟ କାରଣ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଯୋଉ ଅସଲ ଚେହେରା, ପର୍ଦ୍ଦା ପଛର ଯୋଉ ଚେହେରା ଦର୍ଶକ ବନ୍ଧୁ, 5 ବର୍ଷ ତଳେ ଜାତୀୟ ସ୍ତରର ସାମ୍ବାଦିକ ରାଜଦୀପ ସରଦେଶାଇ ମୁଖା ଖୋଲି ଦେଇଥିଲେ ଯେ ବାବୁ ନବୀନ ପଟ୍ଟନାୟକ କଣ କରନ୍ତି ଦର୍ଶକ ବନ୍ଧୁ, ଯାହାଙ୍କୁ ଆପଣ ଆଦର୍ଶ ପୁରୁଷ ଭାବୁଛନ୍ତି, ମହାନ ବ୍ୟକ୍ତି ବୋଲି ଭାବୁଛନ୍ତି, ପୁଣି ଥରେ ନବୀନ ବୋଲି କହୁଛନ୍ତି, ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ବୋଲି ଯୋଉ ଆଶା ବାନ୍ଧିଛନ୍ତି, ଦର୍ଶକ ବନ୍ଧୁ, ୟାଙ୍କର ପରଦା ପଛର ଅସଲ ଚରିତ୍ର କଣ? ଯେତେବେଳେ ଇଏ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ କିଛି ଅଫିସର ମାନଙ୍କ ହାତରେ ଓଡ଼ିଶାର ଶାସନ ଭାରକୁ ଟେକି ଦେଇକି ଏ ବାବୁ ନେଟଫ୍ଲିକ୍ସରେ ବିଭିନ୍ନ ପ୍ରକାର ସିନେମା ଦେଖନ୍ତି, ସିରିଜ ଦେଖନ୍ତି ଏବଂ 2 ପ୍ୟାକ୍ ହୁସ୍କି ମଧ୍ୟ ପିଅନ୍ତି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ରାଜଦୀପ ସରଦେଶାଇ ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଛନ୍ତି। ଦର୍ଶକ ବନ୍ଧୁ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ମଦ୍ୟପାନ ଏକ ବ୍ୟକ୍ତିଗତ ସ୍ତରରେ ଆପଣ କିଏ କୋଉ ଭଳିଆ ଭାବେ ମଦ୍ୟପାନ କରୁଛି ତାପରେ ଆମେ କୌଣସି ଟିପ୍ପଣୀ ରଖୁନାହୁଁ। କିନ୍ତୁ ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ମୁଣ୍ଡ ଉପରେ ଓଡ଼ିଶାର ଶାସନ ଭାର ରହିଛି, ନଗଡ଼ା ଭଳିଆ ଶହ ଶହ ନଗଡ଼ା ଓଡ଼ିଶାରେ ରହିଛି, ଯୋଉଠି ଏବେ ବି ଅପପୁଷ୍ଟି କାରଣରୁ ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଏବେ ବି ସରକାରୀ ଯୋଜନା ଓଡ଼ିଶାର ବିଭିନ୍ନ ଅନେକ ଅଞ୍ଚଳକୁ ଏବେ ବି ପହଞ୍ଚି ପାରୁନାହିଁ। ଏବେ ବି ଲୋକ ଦୁଇ ମୁଠା ଦୁଇ ଓଳି ଖାଇବା ମଧ୍ୟ ପାଉନାହାନ୍ତି। ଇଏ ହଉଛି ଏଇ ଓଡ଼ିଶା ବର୍ତ୍ତମାନ। ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି ହୁସ୍କି ପିଇବେ, ମଦ୍ୟପାନ କରିବେ, ନେଟଫ୍ଲିକ୍ସରେ ପିକ୍ଚର ଦେଖିବେ, ସିନେମା ଦେଖିବେ, ଆଉ ତାଙ୍କୁ ଆପଣ କହିବେ ସେ ହେଉଛନ୍ତି ଆଦର୍ଶ ପୁରୁଷ, କୁଆଡେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଦର୍ଶକ ବନ୍ଧୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କୋଉ ଭଳି ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର ଅଣାଯାଏ, ଏକଥା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର କୋଉ ଭଳି ଅଣାଯାଏ, ଏକଥା ନବୀନ ବାବୁ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଯଦି ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, 2024ରେ ତ ସରକାରକୁ ଆସିଥାନ୍ତେ। ଓଡ଼ିଶାର ଜନତା, ଯାଜପୁରର ଭୋଟର ସ୍ପଷ୍ଟ କରିଦେଲେ, ଏ ବାବୁ ଜଣେ ଅଥର୍ବ ମୁଖ୍ୟମନ୍ତ୍ରୀ ଥିଲେ, କୌଣସି କାମକୁ ନୁହେଁ। ଦର୍ଶକ ବନ୍ଧୁ, ନବୀନ ନିବାସରେ ବସିବେ, ସିନେମା ଦେଖିବେ, ହୁସ୍କି ପିଇବେ, ଇଏ ହଉଛନ୍ତି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ, ଯାହାକୁ ଆପଣ ଫୁଲମାଳ ପକେଇକି ଆପଣ କହୁଛନ୍ତି ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ପରେ ହଉଛନ୍ତି ନବୀନ ପଟ୍ଟନାୟକ। ଯାଜପୁର ଭୋଟର ସାର୍ଟିଫିକେଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ଆପଣ ଜଣେ ଅଥର୍ବ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ରିଜେକ୍ଟ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଯାଜପୁରର ବିପର୍ଯ୍ୟୟ ହେଇଛି ଏବଂ ସାରା ଓଡ଼ିଶାର ବିଜୁ ଜନତା ଦଳର ବିପର୍ଯ୍ୟୟ ହେଇଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, କଥାରେ ଅଛି ଯେ ରାଜ୍ୟର ବିକାଶର ବା ରାଜ୍ୟର ଯଦି ବିକାଶ ହୁଏ, ତାହେଲେ ଏହାର ଶ୍ରେୟ ସବୁ କିଛି ରାଜାଙ୍କ ମୁଣ୍ଡରେ ଯାଏ। ଯଦି ରାଜ୍ୟ ଅଧପତନ ଆଡ଼କୁ ଗତି କରେ, ତାହେଲେ ଦର୍ଶକ ବନ୍ଧୁ, ଏଥିପାଇଁ ମଧ୍ୟ ରାଜ୍ୟର ଶାସକ ଦାୟୀ। ଆଜି ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲି ଯାଇଛି ଏବଂ ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀ ଯେତେବେଳେ ଏହାର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ମୁଖିଆଙ୍କୁ ସେ ନିବେଦନ କରୁଛନ୍ତି ଯେ ଏହାର ଏକ ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ଦଳୀୟ କର୍ମୀଙ୍କ ନଜରରେ ଯେଉଁମାନେ ଦୋଷୀ ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଯେତେବେଳେ ଯୁକ୍ତି ବାଢୁଛନ୍ତି ଦର୍ଶକ ବନ୍ଧୁ, ସେତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ସେମାନଙ୍କ ପାଇଁ ଓକିଲାତି କରୁଛନ୍ତି, ସୁରକ୍ଷା ଦଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ସବୁ କିଛି ଘଟଣା ପଛରେ ଖୋଦ୍ ନବୀନ ବାବୁ ନିଜେ ଦାୟୀ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ ଗୋଟିଏ ଦିନରେ ସୁନୀଲ ବାବୁ ଏବଂ ସୁଧାଂଶୁ ବାବୁ ନବୀନ ବାବୁଙ୍କୁ ନେଇକି ମୁଣ୍ଡରେ ବସଉଥିଲେ, କହୁଥିଲେ ନବୀନ ବାବୁ ହିଁ ସବୁ ବିକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମେ ଦୀର୍ଘ ଅନେକ ଦିନ ଧରିକି ନବୀନ ବାବୁଙ୍କର ବିଭିନ୍ନ କାମକୁ ପ୍ରଶଂସା କରି ଆସିଛୁ। ଆମେ କହିଛୁ ଯେ ନବୀନ ବାବୁ ଯାହା କରୁଛନ୍ତି ଜାତୀୟ ରାଜନୈତିକ ଦଳ ଅପେକ୍ଷା ବେଶ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆଉ ଟିକେ ଅଧିକ ମାର୍ଜିତ ହେବାକୁ ପଡିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ନେଇକି ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ, ନିର୍ବାଚନର ଠିକ 4 ମାସ ପୂର୍ବରୁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହିଲୁ ଯେ ନବୀନ ବାବୁଙ୍କର କାର୍ଯ୍ୟକଳାପ ହିଁ ତାଙ୍କୁ ଆସନରୁ ଗାଦି ବା ତାଙ୍କୁ ଗାଦିରୁ ହଟେଇ ଦେବ ଏବଂ ଏଥିପାଇଁ ନବୀନ ବାବୁଙ୍କୁ ବହୁ ମୂଲ୍ୟ ଦେବାକୁ ପଡିବ। ସେୟା ହିଁ ଦର୍ଶକ ବନ୍ଧୁ ଘଟଣା ଘଟିଲା। ନବୀନ ବାବୁ ଆଜି କ୍ଷମତାରେ ନାହାନ୍ତି, କିନ୍ତୁ କ୍ଷମତାରୁ ଚାଲିଯିବା ପରେ ଯୋଉ ଅଭିନୟଟି କରୁଛନ୍ତି ଦର୍ଶକ ବନ୍ଧୁ, ଏହାକୁ ନେଇକି ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ ଉଠୁଛି। ଯଦି ଦର୍ଶକ ବନ୍ଧୁ ନବୀନ ବାବୁ ଦୁର୍ବଳ ହେଇଗଲେଣି, ତାଙ୍କୁ ବୟସ ହେଲାଣି, 29 ବେଳକୁ କୁଆଡେ ସୁନୀଲ ବାବୁ ହିସାବ କରୁଥିଲେ ତାଙ୍କୁ 82 ବର୍ଷ ହେଇଯିବ। 82 ବର୍ଷରେ ଦର୍ଶକ ବନ୍ଧୁ ଜଣେ କେତେ ଆକ୍ଟିଭଲି କାମ କରିପାରିବ ଆପଣମାନେ ଚିନ୍ତା କରିପାରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ନବୀନ ବାବୁଙ୍କର ରାଜ୍ୟ ରାଜନୀତିରେ ଯୋଉ ଭୂମିକାଟି ରହିବା କଥା, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ତାଙ୍କର ଯୋଉ ଗୁରୁ ଦାୟିତ୍ୱଟି, କର୍ତ୍ତବ୍ୟଟି ରହିଥିଲା, ତାକୁ ସେ ସଠିକ ଭାବେ ଅନୁପାଳନ କରିପାରିଲେ କି? ଯଦି 2019 ମସିହାରେ ରାଜଦୀପ ସରଦେଶାଇ ଯୋଉ ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ ତାହା ଯଦି ଭୁଲ ହେଇଥାନ୍ତା, ତାହେଲେ ନବୀନ ବାବୁ 2024ରେ ପ୍ରବଳ ଲୋକପ୍ରିୟତା ଥିବା ସତ୍ତ୍ୱେ ସେ ହାରି ନଥାନ୍ତେ। ଦର୍ଶକ ବନ୍ଧୁ, 2020 ମସିହାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ନିର୍ବାଚନ ଲଢୁଥିଲେ, ତାଙ୍କ ସାମ୍ନାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା, ଅରବିନ୍ଦ କେଜରିୱାଲ ସ୍ପଷ୍ଟ ଭାବେ କହିଲେ, ଯଦି ମୁଁ ଦିଲ୍ଲୀବାସୀଙ୍କ ପାଇଁ କାମ କରିଛି ତାହେଲେ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ନବୀନ ବାବୁ ମଧ୍ୟ 2019ରେ ସମସ୍ତଙ୍କୁ କହୁଥିଲେ, ଆପଣମାନେ ଖୁସି ତ, ଅର୍ଥାତ୍ ମୋ କାମରେ ଆପଣମାନେ ଖୁସି ତ? 2019ରେ ଲୋକମାନେ ମୋହର ମାରିଦେଲେ, 4 ଥର ହେଇଗଲା, 5 ଥର ହେଇଗଲା। 2024 ବେଳକୁ ଲୋକ ଦର୍ଶକ ବୁଝିଗଲେ। ଅର୍ଥାତ୍ ରାଜଦୀପ ସରଦେଶାଇ ଯୋଉ ମଞ୍ଜ କଥାଟି କହିଥିଲେ ଯେ ନବୀନ ବାବୁ ଏବେ ଆଉ କିଛି ବୁଝିବା ଅବସ୍ଥାରେ ନାହାନ୍ତି, ନବୀନ ବାବୁ ବର୍ତ୍ତମାନ ନବୀନ ନିବାସରେ ବସିଲେ, ରାଜ୍ୟର ଭାର କିଛି ଅଫିସରଙ୍କୁ ଦେଇଦେଲେ, ହାତରେ ନେଟଫ୍ଲିକ୍ସ ଧରିଲେ, ୱେବ ସିରିଜ ଦେଖିଲେ, ସିନେମା ଦେଖିଲେ, ଦି ପ୍ୟାକ୍ ହ୍ୱିସ୍କି ମାରିଲେ। ଆଜି ଦର୍ଶକ ବନ୍ଧୁ, ରାଜଦୀପ ସରଦେଶାଇଙ୍କ ଆକଳନ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି ଯେ ବାସ୍ତବରେ ନବୀନ ବାବୁ କଣ ନବୀନ ନିବାସରେ ଏଯାବତ ସେୟା ହିଁ କରୁଛନ୍ତି? ତେଣୁକରି ଦଳରେ ବିପର୍ଯ୍ୟୟ ହେଲେ ତାଙ୍କର କୌଣସି ଫରକ ପଡୁନି, ତାଙ୍କର କିଛି କ୍ଷତି ହଉନି ବା ତାଙ୍କର କିଛି କ୍ଷତି ହବାର ବି ନାହିଁ। ସେଠି କ୍ଷମତାରେ ଅଛନ୍ତି, କାଲି ସକାଳୁ କ୍ଷମତା ରହିଲେ ସେ ଦିଲ୍ଲୀ ଚାଲିଯିବେ। ତାଙ୍କର ପରିବାର ବୋଲି ଯେହେତୁ କିଛି ଗୋଟେ ସେ କୌଣସି ଆବଦ୍ଧରେ ସୀମିତ ନୁହନ୍ତି, ତେଣୁ ତାଙ୍କୁ ଏତେ କଥା ସବୁ ଫରକ ପଡି ନପାରେ। କିନ୍ତୁ ସେ ଯୋଉ ପଦବୀରେ ବସିଛନ୍ତି, ବିରୋଧୀ ଦଳର ନେତା ଯୋଉ ଦାୟିତ୍ୱ ତୁଲାଉଛନ୍ତି ବିରୋଧୀ ଦଳ ନେତା ଭାବେ, ସେ ଦାୟିତ୍ୱକୁ ଯଦି ସେ ସଠିକ ଭାବେ ନ ତୁଲାଇବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କେମିତି ହେଇପାରିବ? ନବୀନ ବାବୁ ବିରୋଧୀ ଦଳ ନେତା ହେବେ, କିନ୍ତୁ ବିଧାନସଭାକୁ ଆସିବେ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ କଳ କ୍ଷମତା ସବୁ କିଛି ଥିଲା, ଆପଣ ଯେମିତି ଚାହୁଁଥିଲେ ସେମିତି ଶାସନ କରୁଥିଲେ, ଯାହାର ପରିଣାମ ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ ଦେଇଦେଲେ। ଏବେ କ୍ଷମତାରୁ ଯିବା ପରେ ବି ନବୀନ ବାବୁ ଯଦି ସେଇ ପଦବୀକୁ ମାଡ଼ି ବସନ୍ତି, ସେଇ ସ୍ଥାନ କାହାରିକୁ ଛାଡ଼ିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବା ବିରୋଧୀ ଦଳର ସଦସ୍ୟମାନେ ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ସେମାନଙ୍କ ସ୍ୱରକୁ କିଭଳି ଭାବେ ଶାଣିତ କରିବେ? ଯଦି ଦଳର ନେତା ଯଦି ଟାଣୁଆ ନ ହେବେ, ସଶକ୍ତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ସବୁ ଅସ୍ତ୍ର ଧରିଛନ୍ତି ସେମାନେ କେମିତି ଯୁଦ୍ଧ କରିବେ? ଆଜି ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ଗଣତନ୍ତ୍ରର ହତ୍ୟା ହେଇଛି, ତାହେଲେ ଏଥିପାଇଁ ଅନେକ କ୍ଷେତ୍ରରେ ନବୀନ ବାବୁଙ୍କୁ ହିଁ ଦାୟୀ କରାଯାଉଛି। ନବୀନ ବାବୁ କାହାରିକୁ ସୁଯୋଗ ଦେଲେ ନାହିଁ, ତାଙ୍କ ସାମ୍ନାରେ ଯିଏ କେହି ବି ଆସିଲା ସେ ତା ଉପରେ ପ୍ରତିଶୋଧ ପରାୟଣ ହେଲେ ଏବଂ ତାଙ୍କୁ ଦଳରୁ ବା ତାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରୁ ହଟେଇ ଦିଆଯିବ ସେଥିପାଇଁ ସେ ଯୋଜନା କଲେ। ଏହି ପ୍ରକାରାନ୍ତରେ ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଦର୍ଶକ ବନ୍ଧୁ ଦଳ ଛାଡ଼ିଛନ୍ତି ଏବଂ ଦଳରୁ ଦୂରେଇ ଯାଇଛନ୍ତି। ଏବଂ ଠିକ ସେଇ ଆଧାରରେ 2024ରେ ମଧ୍ୟ ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତାଙ୍କୁ ହରାଇବା ପାଇଁ ନବୀନ ବାବୁଙ୍କ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଏକ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାର ଶିକାର କୁଆଡ଼େ ଦେବୀ ପ୍ରସାଦ ମିଶ୍ର ହେଲେ, ଯାହାର ଶିକାର କୁଆଡ଼େ ସଞ୍ଜୟ ଦାସ ବର୍ମା ହେଲେ, ଯାହାର ଶିକାର ପ୍ରଫୁଲ୍ଲ ସାମଲ ହେଲେ। ଦର୍ଶକ ବନ୍ଧୁ, ଯେତେ ସବୁ ବରିଷ୍ଠ ନେତା ଏସବୁର ଶିକାର ହେଇଛନ୍ତି, ତଥାପି ଆଜି ବି ନବୀନ ବାବୁ କାହାରିକୁ ରାସ୍ତା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ନିଜ ପଦବୀ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସେ ପଦବୀରେ ରହି ତାର ଦାୟିତ୍ୱ କର୍ତ୍ତବ୍ୟକୁ ମଧ୍ୟ ସଠିକ ଭାବେ ନିଭେଇବା ପାଇଁ ସେ ଆଗୁଆ ଆସୁନାହାନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଭିତରେ ରାଜଧାନୀରୁ ଆରମ୍ଭ କରିକି ଭଦ୍ରକ ଏବଂ ଯେତେ ସବୁ କୋରାପୁଟରୁ ଆରମ୍ଭ କରିକି ନବରଙ୍ଗପୁର ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି ଏବଂ ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ନବୀନ ବାବୁ ବର୍ତ୍ତମାନ ବିଜୁ ଜନତା ଦଳର କିଛି କର୍ମୀ, ମୁଖପାତ୍ର, ନେତାଙ୍କୁ ଲଗେଇ ଦେଇଛନ୍ତି। ନିଜେ କିଛି ଶୁଣିବେ ନାହିଁ, ନିଜ ଉପରକୁ ଆସିଲେ ଦଳ ବଳ କର୍ମୀକୁ ଲଗେଇକି ସେ ନିଜକୁ ସ୍ପଷ୍ଟ ବା ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଜି ଯେତେବେଳେ ଯାଜପୁରର ବିକାଶକୁ ନେଇକି କଥା ଉଠୁଛି, ଯଦି ବାସ୍ତବରେ ନବୀନ ବାବୁ ବିକାଶ କରିଥାନ୍ତେ, ଯେମିତିକି 2020ରେ କେଜରିୱାଲ ଦିଲ୍ଲୀରେ କହିବୁଥିଲେ ଯେ ମୁଁ ଯଦି କିଛି ଆପଣଙ୍କ ପାଇଁ କାମ କରିଛି ତାହେଲେ ଆପଣମାନେ ମୋତେ ଭୋଟ ଦିଅନ୍ତୁ।
ଦିଲ୍ଲୀବାସୀ କେଜରିୱାଲକୁ ଭୋଟ ଦେଲେ, କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ। ଏବେ ପୁଣି ଥରେ ସେ ଆଉ ଗୋଟେ ଆହ୍ୱାନ ଦେଇକି ପୁଣି ଦିଲ୍ଲୀବାସୀଙ୍କ ସାମ୍ନାକୁ ଯାଇଛନ୍ତି, ଯଦି ମୁଁ ଯୋଗ୍ୟ ତାହେଲେ ମୋତେ ଆପଣ ଜିତେଇକି ଦେଖାନ୍ତୁ। ସ୍ପଷ୍ଟ କରିବ 2025ରେ ଅରବିନ୍ଦ କେଜରିୱାଲଙ୍କ ଭାଗ୍ୟ କଣ ହଉଛି। କିନ୍ତୁ ନବୀନ ବାବୁଙ୍କ ଭାଗ୍ୟ 2024ରେ ଦର୍ଶକ ସ୍ପଷ୍ଟ ହେଇଯାଇଛି। ଯଦି 2019 ମସିହାରେ ଦେଇଥିବା ମନ୍ତବ୍ୟ ରାଜଦୀପ ସରଦେଶାଇଙ୍କର ଯଦି ଭୁଲ ହେଇଥାନ୍ତା, ତାହେଲେ 2024ରେ ପରିଣାମ ଏଭଳି ହେଇନଥାନ୍ତା। ନବୀନ ବାବୁ ଯଦି ନବୀନ ନିବାସରେ ବସିକି ଯଦି ହ୍ୱିସ୍କି ସାଥିରେ ଯଦି ନେଟଫ୍ଲିକ୍ସ ଦେଖିନଥାନ୍ତେ, ଓଡ଼ିଶାର ବିକାଶ କଥାକୁ ଯଦି ଅଧିକ ଗୁରୁତ୍ୱ ଦେଇଥାନ୍ତେ, ଅଫିସରଙ୍କ ହାତରେ ଛାଡ଼ି ଦେଇକି ଯଦି ଚୁପଚାପ ବସି ନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ ଓଡ଼ିଶାର ଦୃଶ୍ୟପଟ ଅଲଗା ହେଇଥାନ୍ତା ଏବଂ ନବୀନ ବାବୁଙ୍କୁ ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡ଼ିନଥାନ୍ତା। ନବୀନ ବାବୁଙ୍କୁ ଆଜି ମଧ୍ୟ ସମସ୍ତେ ସାଲ୍ୟୁଟ କରିଥାନ୍ତେ। କିନ୍ତୁ ବିଗତ ଦିନରେ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି, ଏକଥାକୁ ଆଜି ପ୍ରମାଣିତ କରିଦେଇଛନ୍ତି ରାଜଦୀପ ସରଦେଶାଇ 5 ବର୍ଷ ପୂର୍ବରୁ ଯେ ନବୀନ ବାବୁଙ୍କର କିଛି ଯାଏ ଆସେ ନାହିଁ, ଓଡ଼ିଶାର କଣ ହଉ ନ ହଉ ସେଥିରେ କିଛି ମତଲବ ନାହିଁ। ନବୀନ ବାବୁ ଅଚିନ୍ତାରେ ବିନ୍ଦାସରେ, ଆପଣ ସେ ପ୍ରତିକ୍ରିୟାକୁ ଦେଖିବେ ରାଜଦୀପ ସରଦେଶାଇ, ସେ କିଭଳି ଭାବେ ହାଲକା ଫୁଲକା ଭାବେ ନିଜର ବନ୍ଧୁ ଭାବେ ଯୋଉ କଥାକୁ କହିଦଉଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ କେତେ ଯେ କ୍ଷତିକାରକ ଏକଥାକୁ ବୋଧହୁଏ ନା ରାଜଦୀପ ସରଦେଶାଇ ଚିନ୍ତା କରିଥିବେ ନା ଆଜିକା ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାଜପୁର ମାଟିରେ ଯୋଉ କଥା ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବେ କହିଲେ, ସେ ସାମାନ୍ୟତମ ଭୁଲ କହିନାହାନ୍ତି। ନବୀନ ବାବୁ ମଦ ପିଉଥିଲେ, ଏକଥାକୁ ରାଜଦୀପ ସରଦେଶାଇ ସ୍ପଷ୍ଟ ଭାବେ କହିଛନ୍ତି। ଏହାକୁ ନବୀନ ବାବୁ ଖଣ୍ଡନ କରିନାହାନ୍ତି, ଏହାକୁ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ମଧ୍ୟ ଖଣ୍ଡନ କରିନାହାନ୍ତି। ଅର୍ଥାତ୍ ନବୀନ ବାବୁ ମଦୁଆ ଭାବେ ନିଜର ଆଚରଣ ପ୍ରଦର୍ଶନ କରୁଥିଲେ, ଯୋଉ କଥାକୁ ରାଜଦୀପ ସରଦେଶାଇ ଭଳି ଜଣେ ବରିଷ୍ଠ ସାମ୍ବାଦିକ ହୃଦବୋଧ କଲେ ଏବଂ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଲେ। ଏହାପରେ ବି ଯଦି ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଦଳର କୌଣସି ନେତା କିମ୍ବା କର୍ମୀ ଆସିକି ଯଦି ପ୍ରଶ୍ନ ପଚାରନ୍ତି, ତାହେଲେ ଦର୍ଶକ ବନ୍ଧୁ କଣ କୁହାଯିବ? ବିଚାର କରିବାକୁ ପଡିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର କଳିଙ୍ଗ ନଗରରେ ଯେତେବେଳେ ପୋଲିସ ଆଦିବାସୀ ମାନଙ୍କୁ ଗୁଳି କରିକି ହତ୍ୟା କରୁଥିଲା, ସେତେବେଳର ମୁଖ୍ୟମନ୍ତ୍ରୀ ବାବୁ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ନବୀନ ନିବାସରେ ହୁସ୍କି ପିଉଥିଲେ, ସିନେମା ଦେଖୁଥିଲେ। ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ତାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି। ଏଇ କଥା କଳିଙ୍ଗ ନଗର ଆଦିବାସୀଙ୍କୁ ଗୁଳି କରିକି ମାରିବା ଘଟଣା ସ୍ପଷ୍ଟ କରିଦଉଛି।
ସେତେବେଳକୁ କୁଆଡେ କୁଟେ ସାହେବ ସୁନୀଲ ବାବୁ ଯାଜପୁର ଏସପି ଥିଲେ।
ଦର୍ଶକ ବନ୍ଧୁ, ଏ ବାବୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର କିଛି ଲୋକ, ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ, ବିଶେଷ କରିକି ବିଜୁ ଜନତା ଦଳର କିଛି ନେତା ଭାବୁଛନ୍ତି ବାବୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ବୋଧେ ଆଉ କେହି ନେତା ନାହାନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ଗୋଟିଏ ଗୋଟିଏ କରିକି ପ୍ରଶ୍ନ। ବାବୁ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର କୋଉ ଦାୟିତ୍ୱ ପାଳନ କରୁଥିଲେ, ମୁଁ ସିଧାସଳଖ ଭାବେ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ। ଯାଜପୁର ଦର୍ଶକ ବନ୍ଧୁ 7ଟି ନିର୍ବାଚନ ମଣ୍ଡଳୀର ନାଁ ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିବେ, ମିଷ୍ଟର ନବୀନ ପଟ୍ଟନାୟକ 7ଟି ନିର୍ବାଚନ ମଣ୍ଡଳୀର ନାଁ କହିପାରିବେନି, ନେତାଙ୍କ ନାଁ ବି କି ନେତାଙ୍କୁ ଚିହ୍ନି ବି ପାରିବେ ନାହିଁ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ। ଯେ ଦିନ ତମାମ ହୁସ୍କି ଆଉ ସିନେମାରେ ମସ୍ତି ରହିବ, ସେ ଦର୍ଶକ ବନ୍ଧୁ ଓଡ଼ିଶାର ରାଜନୀତି କୁଆଡ଼େ ଯାଉଛି, ଗରିବ ଲୋକଙ୍କ ଦୁଃଖ କୁଆଡ଼େ ଯାଉଛି, ନଗଡ଼ାରେ କଣ ହଉଛି, କିଏ ଖାଇବାକୁ ପାଉନି, ଏ ବାବଦ ଦର୍ଶକ ବନ୍ଧୁ କିଏ ଚିନ୍ତା କରିପାରିବ? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ କେବେ ଦେଖିଛନ୍ତି ଇଭେଣ୍ଟକୁ ଛାଡ଼ିବା ପରେ ନବୀନ ପଟ୍ଟନାୟକ କୌଣସି ଗରିବ ଲୋକଙ୍କ ଘରେ ଯାଇକି ସମୀକ୍ଷା କରିଛନ୍ତି? କୌଣସି ଗରିବ ଲୋକ ଘରେ ଯାଇକି ବସିକି ଖାଇକି ଆସିଛନ୍ତି? ନଗଡ଼ାରେ ଏତେ ଶିଶୁ ମୃତ୍ୟୁବରଣ କଲେ, ବାବୁ ନବୀନ ପଟ୍ଟନାୟକ ନଗଡ଼ା ଗଲେ? କୁନ୍ଦୁଲିରେ ଜଣେ ପୀଡ଼ିତାଙ୍କୁ ଯୋଉଭଳି ଭାବେ ଯୋଉ ଘଟଣା ସବୁ ଘଟିଗଲା, ସେ ପୀଡ଼ିତାଙ୍କ ପରିବାରକୁ କେବେ ବାବୁ ଭେଟିଲେ?
ମମିତା ମେହେରର ପରିବାରକୁ କେବେ ଭେଟିଲେ? ଏ ବାବୁ କାହାକୁ ଭେଟନ୍ତି ଦର୍ଶକ ବନ୍ଧୁ? ଯୋଉମାନେ ଫୁଲ ତୋଡ଼ା ନେଇକି ନବୀନ ନିବାସ ଆସିବେ ଆଉ ଏ ବାବୁ ତାଙ୍କ ବାରଣ୍ଡାରେ ଛିଡା ହେଇକି ଫଟୋ ଉଠେଇବେ। ଦର୍ଶକ ବନ୍ଧୁ, କଣ କହିବେ ଯେ ମୋ ସହିତ ସମର୍ଥନ ଅଛି, ଲୋକ ଯୋଡି ହେଇକି ଅଛନ୍ତି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଅସଲ ଚରିତ୍ର ଯଦି ଭଲ ଥାନ୍ତା, ତାହେଲେ ବିଜୁ ପଟ୍ଟନାୟକ ଦର୍ଶକ ବନ୍ଧୁ ଏ ବାବୁଙ୍କୁ ରାଜନୀତିକୁ ହାତ ଧରିକି ଆଣିଥାନ୍ତେ। ଦର୍ଶକ ବନ୍ଧୁ, ବିଜୁ ବାବୁ ଜାଣିଥିଲେ, ଅନେକ ନେତା, ବରିଷ୍ଠ ନେତା ବିଜୁ ଜନତା ଦଳର କୁହନ୍ତି ଯେ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ସେଇଭଳି ବ୍ୟକ୍ତିତ୍ୱ ନୁହନ୍ତି ଯେ ଓଡ଼ିଶାର ଶାସନର ଦାୟିତ୍ୱ ନେଇପାରିବ। କୋଉ ପରିସ୍ଥିତିରେ ନବୀନ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି ଦର୍ଶକ ବନ୍ଧୁ, ଏ କଥାକୁ କେହି ଭୁଲିବା ଉଚିତ ନୁହେଁ। ବର୍ତ୍ତମାନର ପିଢିମାନେ ତାଙ୍କୁ କୋଉମାନେ ସହଯୋଗ କରିଥିଲେ, ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲେ ଦର୍ଶକ ବନ୍ଧୁ, ସେମାନଙ୍କୁ ନବୀନ ପଟ୍ଟନାୟକ ବିଦା କରିଦେଇଛନ୍ତି, କିକ୍ ଆଉଟ୍ କରିଦେଇଛନ୍ତି,
ଗୋଇଠା ମାରିଦେଲେ।
ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକଙ୍କୁ ନେଇକି ଯୋଉ ଡିଣ୍ଡିମ ବିଜୁ ଜନତା ଦଳରେ ଏବେ ଏବେ ରାଜନୀତି କରୁଥିବା, ଯେମିତି ଆପଣଙ୍କ ସଂତୃପ୍ତ ମିଶ୍ର ଯିଏ ନବୀନ ବାବୁଙ୍କର ପର୍ସନାଲ ପଲିଟିକାଲ ସେକ୍ରେଟାରୀ
ପଲିଟିକାଲ ଆଡଭାଇଜର ସେକ୍ରେଟାରୀ,
ସେ କହୁଥିଲେ ବିଜୁ ବାବୁ କୁଆଡେ ବିଜୁ ଜନତା ଦଳକୁ ଗଠନ କରିଛନ୍ତି।
ଲଜ୍ଜା ଲାଗୁନାହିଁ? କୋଉ ନେତାକୁ କୋଉଟେ ବସେଇ ଦଉଛନ୍ତି, ନେତା କୁହାଯିବା ସଂତୃପ୍ତ ମିଶ୍ର,
ସେଇଭଳି ସଂତୃପ୍ତ ମିଶ୍ର ଭଳି କିଛି ନେତା ନେତ୍ରୀଙ୍କୁ ନେଇକି ଯଦି ଆଉ କିଛି ତେଲମାଲିସ କରୁଥିବା, ତେଲ ମାରୁଥିବା କିଛି ନେତାଙ୍କୁ ନେଇକି ଯଦି ଆପଣ ଦଳକୁ ଆଗକୁ ବଢେଇବା ପାଇଁ ଚାହୁଁଛନ୍ତି କି ଦଳ କେବେ ବଢିବ ନାହିଁ। ବିଜୁ ଜନତା ଦଳ ସମାପ୍ତ ଆଡକୁ ଯାଉଛି, ଏକଥା ଦର୍ଶକବନ୍ଧୁ ଆପଣ ଲେଖିକି ରଖନ୍ତୁ। ଯୋଉମାନେ ରାତିରେ ଶୋଇକି ଭାବୁଛନ୍ତି ଯେ ବିଜୁ ଜନତା ଦଳର ସୂର୍ଯ୍ୟୋଦୟ ହବ, ସେ ସମୟ କେବେ ଆଉ ଆସିବ ନାହିଁ।
ସବୁ ଦିବା ସ୍ୱପ୍ନ ଦେଖୁଛନ୍ତି।
ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ନବୀନ ପଟ୍ଟନାୟକଙ୍କର ଅସଲ ଚରିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ବାବୁ ଘରେ ବସିଥିବା ଜଣେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଦର୍ଶକ ବନ୍ଧୁ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ମନ ଭିତରେ ଇଏ ଏକ ଧାରଣା ସୃଷ୍ଟି କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ପରେ ବୋଧେ ଆଉ କେହି ମୁଖ୍ୟମନ୍ତ୍ରୀ ପାଇଁ ବିକଳ୍ପ ନାହାନ୍ତି ଓଡ଼ିଶାରେ। ନବୀନ ବାବୁ ଓଡ଼ିଶାର ଜଣେ ସରପଞ୍ଚ, ଓଡ଼ିଶାର ଜଣେ ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀ ହେଇପାରିବ, ଏ କଥା 2024ରେ ସ୍ପଷ୍ଟ ହେଇଗଲା ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଜଣେ ଓଡ଼ିଆ ଜାଣିନଥିବା, ଓଡ଼ିଆ ଠିକ ସେ କହିପାରୁନଥିବା ବ୍ୟକ୍ତି ବିଶେଷ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ନବୀନ ନିବାସରେ ହୁସ୍କି ପିଇକି ସିନେମା ଦେଖୁଥିବା ବ୍ୟକ୍ତି ଯିଏ ମୁଖ୍ୟମନ୍ତ୍ରୀ ହେବ, ସେଇଭଳି ଧାରଣା ଲୋକଙ୍କ ମନରୁ କଟିଗଲାଣି। କଥା ନବୀନ ବାବୁ ଆପଣ ବୁଝିବା ଦରକାର। ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାଲି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବେ, କାଲି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, କାଲି ଆଉ କୋଉ କୋଉ ମାନେ ମୁଖ୍ୟମନ୍ତ୍ରୀ ହେବେ ଦର୍ଶକ ବନ୍ଧୁ, ତାର ଲିଷ୍ଟ ଏବେଠୁ କିଛି କହିହେବ ନାହିଁ। ଜଣେ ନବୀନ ପଟ୍ଟନାୟକ ଯେ କେବଳ ମୁଖ୍ୟମନ୍ତ୍ରୀ, ଆଉ ଯିଏ ଓଡ଼ିଶାର ଶାସନର ଦାୟିତ୍ୱ ନିଅନ୍ତି ନାହିଁ, ନିଜର ଦାୟିତ୍ୱକୁ ସଠିକ ଭାବେ ସମ୍ପନ୍ନ କରନ୍ତି ନାହିଁ, ଘରେ ବସିକି ଆପଣ ହୁସ୍କି ପିଅନ୍ତି, ସେ ଦଳ ଆଉ ସେ ନେତା ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ଯାଜପୁରର ବିକାଶ ପାଇଁ ଅନେକ କାମ କରିଛୁ। ଯଦି ଯାଜପୁରର ବିକାଶ ପାଇଁ ଆପଣ କାମ କରିଛନ୍ତି, ତାହେଲେ ଯାଜପୁରରେ ଏତେ ବଡ ବିପର୍ଯ୍ୟୟ କାହିଁକି ହେଲା? ସବୁଠୁ କୁଆଡେ ବଡ ପପୁଲାର ନେତା ଧର୍ମଶାଳାର ଜିତୁ ବଳବନ୍ତ ରାୟ ପରାଜିତ କାହିଁକି ହେଲେ?
ମାଟି କାମୁଡ଼ିକି ପଡିଲେ ପୁରା।
ବବି ଦାସଙ୍କ ମା କାହିଁକି ପରାଜିତ ହେଲେ?
ଦଳର ସାଙ୍ଗଠନିକ ସମ୍ପାଦକଙ୍କ ମାଙ୍କ ଅବସ୍ଥା ଏଭଳି ଯାଉଛି, ଲଜ୍ଜା ଲାଗିବା କଥା।
ନବୀନ ବାବୁ ଅହଙ୍କାରରୁ ଟିକେ ତଳୁ ଖସିବା ଆରମ୍ଭ କରନ୍ତୁ।
ନଚେତ ଏ ଅହଙ୍କାର ଆପଣଙ୍କୁ ଜାଳି ପୋଡ଼ିଦବ। ଏଇ ଯୋଉମାନେ ଟିକେ ନିଶ୍ୱାସ ନେବା ପାଇଁ, ଆଉ ଥରେ କ୍ଷମତାକୁ ଆସିବା ପାଇଁ ପ୍ରତିଦିନ ସଂଗ୍ରାମ କରୁଛନ୍ତି, ଆପଣଙ୍କ ଦଳର ଦେବୀ ମିଶ୍ରଙ୍କ ଭଳି କିଛି ନେତାମାନେ, ସେମାନେ ନିରୁତ୍ସାହିତ ହେଇଯିବେ, କାରଣ ସେମାନେ ଜାଣିଛନ୍ତି ଭଲ ଭାବେ ଯେ ଆଗକୁ ଆଉ ବିଶେଷ କିଛି ହବାର ନାହିଁ। ନବୀନ ବାବୁ ପଟ୍ଟନାୟକଙ୍କୁ ଏନଗେଜ ରଖିବା ପାଇଁ ଏଇ ସବୁ ବୈଠକ, ଏଇ ସବୁ କାର୍ଯ୍ୟକ୍ରମ
ତାମଝାମ ଚାଲିଛି।
ନବୀନ ବାବୁ ତାମଝାମ କରନ୍ତୁ, ମନା ନାହିଁ, କିନ୍ତୁ ଯୋଉ କାମ ଆପଣ କରିନାହାନ୍ତି, ଯୋଉଭଳି ଭାବେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆପଣ ଭ୍ରଷ୍ଟ କରିଛନ୍ତି, ଆପଣ ସ୍ୱୀକାର କରିଯାଆନ୍ତୁ। କଣ୍ଟା ବାଡ଼ରେ ଲୁଗା ପକେଇକି ଆଉ ଝଗଡ଼ା କରନ୍ତୁ ନାହିଁ। ଏବେ ଏବେ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ମୋହନ ମାଝୀ ଏବେ ଏବେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସମୟ ଦିଅନ୍ତୁ 5 ବର୍ଷ। ଯଦି 5 ବର୍ଷ ଭିତରେ ଓଡ଼ିଶାର ବିକାଶକୁ ନେଇକି ଯଦି ସେ କିଛି ନ କରିପାରିଲେ, ତାଙ୍କୁ ମଧ୍ୟ ଏଭଳି ପ୍ରଶ୍ନ ପଚରାଯିବ ଯେ ମୋହନ ବାବୁ, ଆପଣଙ୍କୁ ତ ଓଡ଼ିଶାବାସୀ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆପଣ ସେ ଦାୟିତ୍ୱକୁ କାହିଁକି ସମ୍ପନ୍ନ କରିପାରିଲେ ନାହିଁ? ଆପଣଙ୍କୁ 25 ବର୍ଷ ନବୀନ ବାବୁ ଦାୟିତ୍ୱ ଦିଆହେଇଛି। 25 ବର୍ଷ ଭିତରେ ଆପଣ ନବୀନ ନିବାସ ଭିତରେ ଆପଣ ହୁସ୍କି ପିଇଲେ, ସିନେମା ଦେଖିଲେ, କିନ୍ତୁ ଓଡ଼ିଶାର ସାଧାରଣ ଗରିବ, ଖଟିକିଆ, ମଜଦୁର, ଆଦିବାସୀ ଏମାନଙ୍କ ପାଇଁ କେବେ ଚିନ୍ତା କଲେ ନାହିଁ। ନିର୍ବାଚନ ସମୟରେ ଆପଣ କାଳିଆ ବଳିଆ କରିକି ନବୀନ ବାବୁ କିଛି ଯୋଜନା କରିକି ଲୋକଙ୍କ ହାତରେ ଟଙ୍କା ଧରେଇ ଦେଇକି ଭୋଟ ନେବା ପାଇଁ ପ୍ରୟାସ କଲେ, ଯାହାର ଜବାବ 2024ରେ ଆପଣଙ୍କୁ ଓଡ଼ିଶାବାସୀ ଦେଲେ ଯେ ଟଙ୍କା ନୁହେଁ, ଶାସନ ଦରକାର, ସୁଶାସନ ଦରକାର। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ ଟାଇମରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
कहेंगे नवीन पटनायक मुख्यमंत्री ओडिशा के, और ये अपने आप में बड़ी बात है। और इससे भी बड़ी बात है कि वही नवीन पटनायक यहाँ दिल्ली के औरंगजेब रोड में रहते थे। कहा जाता था लटियंस दिल्ली के वो प्रतीक थे, वो कॉफी टेबल बुक लिखते थे, पार्टी करते थे, न्यूयॉर्क जाते थे, और जब से वो मुख्यमंत्री बने हैं 20 साल पहले, एक ही बार विदेश गए हैं।
कैनेडीज को होस्ट करते थे। और उसमें भी तख्ता पलट होने लगा था, तो फिर लौट आए।
बिल्कुल, लेकिन लगातार नवीन निवास में बैठते हैं, अपने ब्यूरोक्रेट्स अफसर कुछ 4-5 चुने हुए हैं, उनके साथ वो पूरा भरोसा लगाते हैं। राजनीति पर पूरी पकड़ है, पार्टी पर पूरी पकड़ है, और एक तरह से उन्होंने 2-3 जो स्कीम्स, ऐसा नहीं है कि ओडिशा की कोई तस्वीर बदली है, लेकिन जनता को लगता है नहीं, जनता को लगता है ये कम से कम कोशिश कर रहे हैं, ये कम से कम नेता ऐसे हैं जो उनको लगता है कि उनको उनका कोई स्वार्थ नहीं है, उन्होंने एक तरह से हाँ, परिवार नहीं है, उन्होंने किसी को प्रोजेक्ट नहीं किया।
कमाल की पकड़ है, उड़िया बोलनी नहीं आती थी ठीक से। He knows how to win election. परिवार नहीं है।
अब ये भी सवाल है उनके बाद कौन बीजू जनता दल को संभालेगा।
उनके भतीजे की बात चल रही है।
और वो जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो उनकी उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा।
हाँ, वो मुझे कहा you must watch this picture on Netflix. तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं, शाम को अपना छोटा सा विस्की का ग्लास लेकर खुश रहते हैं, लेकिन दिन में 4-5 ब्यूरोक्रेट से बात करके उनको डेलीगेट कर देते हैं। और उन्होंने 2-3 जो स्कीम्स किए हैं उससे लोगों को लगता है कि गरीबों के लिए हमारे नेता जो है नवीन पटनायक। अब विपक्ष भी वहां कमजोर हो गया है, इसलिए उनको भी वो एडवांटेज।
नहीं, अब तो भाजपा मजबूत है।
अब धीरे धीरे भाजपा धीरे धीरे हो रही है। जो
ମୋତେ ଭାରି ଦୁଃଖ ଲାଗୁଛି। ଏଠି ମୋ ପାଖରେ ଯାହା ଖବର ଅଛି, ଇଏ ନଗଡ଼ା ଆମର କେଉଁ ଜିଲ୍ଲାରେ ଅଛି? ଆପଣଙ୍କର ଜିଲ୍ଲାରେ ଅଛି ତ? ଇଏ ସମୟ ଥିଲା ବଡ଼ ଚର୍ଚ୍ଚିତ ହେଇକରି ନଗଡ଼ା ଗ୍ରାମ ଥିଲା, ଆଜି ବି ଅଛି। କୋଉଥିପାଇଁ ଚର୍ଚ୍ଚିତ? ମା ମାନେ କହିପାରିବେ କୋଉଥିପାଇଁ ନଗଡ଼ା ଗ୍ରାମ ଚର୍ଚ୍ଚିତ? ଅପପୁଷ୍ଟିରେ। ଅର୍ଥାତ୍ ଇଏ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ, ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ, ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା।
ଅପପୁଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦି ଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କରିଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକିରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତ ବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର।